ଖେଳରେ ଜିତିବା ପରେ ମ-ରି-ଗ-ଲେ କ୍ରିକେଟର। କ୍ରିକେଟ ଜଗତରୁ ଦୁଃଖଦ ଖବର ଆସିଛି। ମ୍ୟାଚ୍ ଜିତିବା ପରେ ଚାଲିଥିଲା ସେଲିବ୍ରେସନ, ଆଉ ମଜାମସ୍ତି ଭିତରେ ହିଁ ଟଳି ପଡ଼ିଲେ କ୍ରିକେଟର। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ପରଲୋକ ଘଟିଥିବା ସୂଚନା ମିଳିଛି। ମାତ୍ର 34 ବର୍ଷ ବୟସରେ କର୍ଣ୍ଣାଟକ କ୍ରିକେଟର କେ ହୋଇସାଲାଙ୍କ ପରଲୋକ ଘଟିଛି। ମିଳିଥିବା ସୂଚନା ଅନୁସାରେ ଏଗେ ସାଉଥ ଜୋନ୍ ଟୁର୍ଣ୍ଣାମେଣ୍ଟରେ ଏକ ମ୍ୟାଚ୍ ଜିତିଥିଲା କର୍ଣ୍ଣାଟକ, ଆଉ ସେହି ଖୁସିରେ ସାଥୀ ଖେଳାଳି ଏବଂ ଟିମ୍ ସଦସ୍ୟ ସେଲିବ୍ରେସନ କରିଥିଲେ। ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ କ ହୋଇସାଲା। ତାଙ୍କୁ ତୁରନ୍ତ ସାଥୀ ଖେଳାଳି ହସ୍ପିଟାଲ ନେଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଙ୍ଗାଲୋରର ଆରଏସ୍ଆଇ କ୍ରିକେଟ ଗ୍ରାଉଣ୍ଡରେ ତାମିଲନାଡୁ ବିପକ୍ଷରେ କର୍ଣ୍ଣାଟକର ମ୍ୟାଚ୍ ପରେ ଏହି ଘଟଣା ଘଟିଛି। କର୍ଣ୍ଣାଟକର ବିଜୟ ପରେ ଦଳ ସହ ଉତ୍ସବ ପାଳନ କରୁଥିବା ବେଳେ ହୋଇସାଲା ଛାତିରେ ଯନ୍ତ୍ରଣା ଅନୁଭବ କରି ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବାଙ୍ଗାଲୋରର ବୋରିଂ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଦୁଃଖଦ ବିଷୟ, ନେବା ରାସ୍ତାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଫେବୃଆରୀ 22 ତାରିଖ ହୋଇସାଲାଙ୍କ ପରଲୋକ ଘଟିଥିବା ବେଳେ 23 ତାରିଖରେ ଏନେଇ ସୂଚନା ଦିଆଯାଇଥିଲା। ଜଣେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ତଥା ବୋଲର ହୋଇସାଲା 25 ବର୍ଷରୁ କମ୍ ବର୍ଗରେ କର୍ଣ୍ଣାଟକ ଦଳକୁ ପ୍ରତିନିଧିତ୍ୱ କରିଥିଲେ। ସେ କର୍ଣ୍ଣାଟକ ପ୍ରିମିୟର ଲିଗ୍ରେ ମଧ୍ୟ ଖେଳିଥିଲେ। ତେବେ କେ ହୋଇସାଲାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ ଡିନ୍ ମନୋଜ କୁମାର କହିଛନ୍ତି ଯେ କ୍ରିକେଟରଙ୍କୁ ମୃତ ଅବସ୍ଥାରେ ଅଣାଯାଇଥିଲା, ଅର୍ଥାତ୍ ରାସ୍ତାରେ ହେଉ କିମ୍ବା ଘଟଣାସ୍ଥଳରେ ତାଙ୍କର ପରଲୋକ ଘଟିଥିଲା। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆର୍ସେନ୍ ମିଡିଆ।